ସମ୍ବଲପୁର ହିଂସା ଘଟଣାରେ ଗୋଇନ୍ଦା ବିଭାଗର ଚିଠିକୁ ନେଇ ତେଜିଛି ରାଜନୀତି। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସମ୍ବଲପୁରରେ ସ୍ଥିତି ନିୟନ୍ତ୍ରଣ ଏବଂ କାର୍ଯ୍ୟାନୁଷ୍ଠାନ ନେବାରେ ରାଜ୍ୟ ସରକାର ଫେଲ୍ ମାରିଥିବା କହିଛି ବିଜେପି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଘଟଣାର 48 ଘଣ୍ଟା ଭିତରେ ଅପରାଧୀଙ୍କୁ ଧରିବାରେ ସରକାର ବିଫଳ ହୋଇଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ତେଣୁ ଏ ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ବୋଲି ଅପରାଜିତା କହିଛନ୍ତି। ସେପଟେ କଂଗ୍ରେସ ଏହାକୁ ପ୍ରାୟୋଜିତ ଦଙ୍ଗା ବୋଲି କହିଛି। କଂଗ୍ରେସ କହିଛି, ସମ୍ବଲପୁର ହିଂସାର ଦିନକ ପୂର୍ବରୁ ରାଜ୍ୟ ସରକାରଙ୍କର ଗୋଇନ୍ଦା ବିଭାଗ ସଂସ୍ଥା ଡିଜିଙ୍କୁ ସମ୍ଭାବ୍ୟ ଦଙ୍ଗା ଲାଗି ସୂଚନା ଦେଇଥିଲେ। ସେପଟେ କେନ୍ଦ୍ର ସରକାର ଏ ଘଟଣାରେ ଯାହା ପଦକ୍ଷେପ ନେବା କଥା ତାହା ନେବାରେ ବିଫଳ ହୋଇଛନ୍ତି। ତେଣୁ ସମ୍ବଲପୁର ଦଙ୍ଗା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ବୋଲି କଂଗ୍ରେସ କହିଛି। ଏପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖୁଛି ବିଜେଡି। ଗୋଇନ୍ଦା ବିଭାଗର ରିପୋର୍ଟ ସମ୍ପର୍କିତ ପ୍ରଶ୍ନରେ ବିଜେଡି କହିଛି, ପୋଲିସ କାହିଁକି ପଦକ୍ଷେପ ନେଇନଥିଲା ତାହା ପୋଲିସ ବିଭାଗ ଏବଂ ଗୋଇନ୍ଦା ବିଭାଗ କହିପାରିବେ। ସୂଚନା ଅନୁସାରେ ସମ୍ବଲପୁର ହିଂସାକାଣ୍ଡକୁ ନେଇ ଏସ୍ପିଙ୍କୁ ଆଗୁଆ ସତର୍କ କରିଥିଲା ଗୋଇନ୍ଦା ବିଭାଗ। ସମ୍ବଲପୁର ଜିଲ୍ଲା ଏସ୍ପିଙ୍କୁ ଚିଠି ଲେଖି ସତର୍କ ରହିବା ପାଇଁ ସୂଚନା ଦେଇଥିଲେ ଗୋଇନ୍ଦା ଏସ୍ପି। ସେହି ସମୟର ଚିଠି ଏବେ ସାମ୍ନାକୁ ଆସିଛି। ହିଂସାକାଣ୍ଡର ଦିନକ ପୂର୍ବରୁ 11 ତାରିଖରେ ଏହି ଚିଠି ଲେଖାଯାଇଥିଲା। 12 ଏପ୍ରିଲରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି, ବିଶେଷ କରି ବଜରଙ୍ଗ ଦଳର ସଦସ୍ୟ ବିଶାଳ ବାଇକ୍ ରାଲି କରିବା ନେଇ ଚିଠିରେ ଉଲ୍ଲେଖ ରହୁଛି। ଏ ରାଲି ସମୟରେ ସାମ୍ପ୍ରଦାୟିକ ସଦ୍ଭାବ ବିଗିଡ଼ିପାରେ ବୋଲି ଚିଠିରେ ଉଲ୍ଲେଖ ରହିଛି।
ପ୍ରିଭେନ୍ସନ୍ ଆଉ ପ୍ୟୁନିଟିଭ୍ ଆକ୍ସନ୍, ଏ ଦୁଇଟା କ୍ଷେତ୍ରରେ ରାଜ୍ୟ ସରକାର ଫେଲ୍ ହେଇଛି, ଏଇଟା ମାନିବାକୁ ପଡ଼ିବ। ଦେଖନ୍ତୁ, ଆମେ ଅଛୁ ବିରୋଧୀ ଦଳର ଲୋକ, ଆମେ କହୁଛୁ ହେଇପାରେ କର୍ଣ୍ଣପାତ କରିପାରୁନଥିବେ, କିନ୍ତୁ ଲୋକମାନେ ଏଇଟା ଉପଲବ୍ଧି କରିଛନ୍ତି। ଆଉ ଯେତେବେଳେ ଲୋକମାନେ ଉପଲବ୍ଧି କରୁଛନ୍ତି, ଏ ସରକାରକୁ ଡରିବା କଥା, ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ଡରିବା କଥା।
ସମ୍ବଲପୁର ହିଂସାକାଣ୍ଡର ଦିନକ ପୂର୍ବରୁ ରାଜ୍ୟ ସରକାରଙ୍କର ଗୁଇନ୍ଦା ସଂସ୍ଥା ସମ୍ବଲପୁର ଏସ୍ପିଙ୍କୁ ଏବଂ ଡିଜି ଓଡ଼ିଶା ପୋଲିସକୁ ମଧ୍ୟ ସମ୍ଭାବ୍ୟ ଦଙ୍ଗା ସମ୍ପର୍କରେ ସଚେତନ ରହିବାକୁ ସୂଚନା ମଧ୍ୟ ଦିଆଯାଇଥିଲା। କେବଳ ସେତିକି ନୁହେଁ, କେନ୍ଦ୍ର ସରକାରଙ୍କର ଗୃହ ବିଭାଗ ମଧ୍ୟ ଆଡ଼ଭାଇଜରୀ ଜାରି କରିଥିଲେ, ଯେହେତୁ ଦୁଇଟି ତିନୋଟି ରାଜ୍ୟରେ ଏଭଳି ଦଙ୍ଗା ପରିସ୍ଥିତି ସୃଷ୍ଟି ହୋଇଛି, ଏଠି ଦଙ୍ଗା ସମ୍ଭାବ୍ୟ ଦଙ୍ଗାକୁ ଏଡ଼ାଯାଇ ନପାରେ, ସେଥିପାଇଁ ପ୍ରିକସନ୍ ନିଅ। ଏବେ ଯେତେବେଳେ ଦଙ୍ଗା ହେଇଛି, ଉଭୟ ଉଭୟଙ୍କୁ କାଦୁଅ ଫୋପାଡ଼ିବାରେ ବ୍ୟସ୍ତ। କିନ୍ତୁ ସାଧାରଣ ପ୍ରଶ୍ନ, ରାଜ୍ୟ ସରକାରଙ୍କର ଦଙ୍ଗା ରୋକିବା ପାଇଁ ଯେଉଁ ପଦକ୍ଷେପ ନେବା କଥା ନେଇନାହାନ୍ତି ଏବଂ ରାଜ୍ୟ ସରକାର କେବଳ, କେନ୍ଦ୍ର ସରକାର କେବଳ ଆଡ଼ଭାଇଜରୀ ଜାରି କରି ବସିଯାଇଛନ୍ତି, ସେ ଯେଉଁ ତାଙ୍କ ଆଡ଼ଭାଇଜରୀ ଉପରେ ଫଲୋ ଅପ୍ ଆକ୍ସନ୍ କ'ଣ ରାଜ୍ୟ ସରକାର ମାନେ ନେଇଛନ୍ତି?
ସାମ୍ପ୍ରଦାୟିକ ସଦ୍ଭାବନା ହିଁ ପ୍ରମାଣିତ ହେଇଛି କୌଣସି ସମୟରେ ଏବଂ ସାମ୍ପ୍ରଦାୟିକ ସଦ୍ଭାବନା, ସ୍ଥିର ସରକାର, ଏସବୁ କଥା, ଶୃଙ୍ଖଳାର ସରକାର ନଥିଲେ, ଆଇନର ସରକାର ନଥିଲେ ଏଠି ଲକ୍ଷ ଲକ୍ଷ କୋଟି ଟଙ୍କା ପୁଞ୍ଜି ନିବେଶ କରିବା ପାଇଁ ବିଦେଶୀ ପୁଞ୍ଜିପତିମାନେ ଆସନ୍ତେ ନାହିଁ। ତେଣୁ ସେଇ ଲକ୍ଷ୍ୟକୁ ପଣ୍ଡ କରିବା ପାଇଁ ଯଦି କିଛି ଚକ୍ରାନ୍ତ ହେଉଥାଏ, ଜନସାଧାରଣ ତାର ଜବାବ ରଖିବେ।